କାନ୍ଦୁଛି ମା, ଝୁରୁଛି ମମତା, ଆଉ କହୁଛି, ହେ ଭଗବାନ, ମୁଁ କି ଭୁଲ କରିଥିଲି? ମୋତେ ଏତେ ବଡ଼ କଷ୍ଟ କାହିଁକି ଦେଲ? ମୋ ସଂସାର କାହିଁକି ଉଜାଡ଼ି ଦେଲ? ମୋ ନିରୀହ ନିଷ୍ପାପ ଛୁଆଟା କ'ଣ ବା ଭୁଲ କରିଥିଲା? ତା ଜୀବନ କାହିଁକି ନେଇଗଲ? ହଁ ଆଜ୍ଞା, ନିରୀହ ପଶୁଟି ଏମିତି କିଛି କଥା ମନେ ମନେ କହୁଥିବ ନିଶ୍ଚୟ। ସେ କଥା କହିପାରୁନି ସତ, ହେଲେ ତାର ସେ ଲୁହ ଛଳଛଳ ଆଖି ଅନେକ କିଛି କହୁଛି। ତା ଆଖି ଆଗରେ ନିର୍ଦ୍ଦୟ ମଣିଷଟା ତା ଛୁଆ ଉପରେ ଗାଡ଼ି ଚଢ଼େଇ ଦେଇ ଚାଲିଗଲା। ମା ଆଖି ଆଗରେ ଛୁଆଟି ଚିତ୍କାର କରି ଛଟପଟ ହୋଇ ମରିଗଲା, ହେଲେ ମା କିଛି ବି କରିପାରିଲାନି। ଏ ଦୃଶ୍ୟ ଦେଖି କୋଉ ମା ବା ଧୈର୍ଯ୍ୟ ଧରି ରହିବ? ସେ ପରା ମା। କଥାରେ କୁହାଯାଏ, ମା ପରି କିଏ ହେବ? ସେ ମଣିଷ ହେଉ ବା ପଶୁ, ପଶୁଟିଏ ହେଲେ ବି ତାର ପିଲାଙ୍କ ପ୍ରତି ଝରିପଡ଼େ ମମତାର ସୁଅ, କାରଣ ମା ମମତାର କଳନା ନାହିଁ। ସେଥିପାଇଁ ତା ପିଲାର ମୃତ୍ୟୁ ପରେ ବି ପିଲା ପାଖରେ ସେମିତି ଜଗି ବସିଛି ଏଇ ମା। ଯିଏ ଯେତେ ଡାକିଲେ, ଯିଏ ଯେତେ ଯାହା କହିଲେ, ତା ପିଲା ପାଖରୁ ଟିକେ ବି ଘୁଞ୍ଚୁନି। କାଳେ ତା ପିଲାର କିଛି ହେଇଯିବ କି, ସେଥିପାଇଁ ପିଲା ପାଖରେ ଜଗି ବସିଛି। ଆଉ ସେପଟେ ଛୋଟ କୁକୁରଟିର ଏଭଳି ଚିତ୍କାର ଶୁଣି ଘର ଭିତରୁ ଦୌଡ଼ି ଆସିଥିଲେ ମାଲିକ, ଆଉ ପିଲାଟାକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏଥିସହିତ ସେ ବେପରୁଆ ଗାଡ଼ି ଚାଳକକୁ ଧରିବା ପାଇଁ ଚେଷ୍ଟା କରିଥିବା ବେଳେ ସେ ଫେରାର ହୋଇଯାଇଥିଲା। ଏହି ଦୁଃଖରେ ଘର ମାଲିକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ସେ ହେଉଛନ୍ତି ଜଣେ ପଶୁପ୍ରେମୀ। ଏଭଳି ଭାବରେ ଛୁଆଟିର ଯିଏ ଜୀବନ ନେଇଛି, ତାକୁ ଅଭିଶାପ ଦେଇଛନ୍ତି, କାରଣ ସେ ବି ଜଣେ ନାରୀ ଆଉ ସେ ବି ଜଣେ ମଣିଷ। ତେଣୁ ଏ ଦୁଃଖ ତାଙ୍କୁ ଗଭୀର ଆଘାତ ଦେଇଛି।
ମାରିଛି ତାକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାକୁ ଏମିତି ଦଣ୍ଡ ମିଳୁ। ରାତି ସାରା, କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ରାତିର ତାକୁ ମାରିଦେଲା।
ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ଗାଁରେ ଥିବା ମନ୍ଦିର ନିକଟରେ ପଞ୍ଚୁକ ପାଇଁ ଉତ୍ସବ ଚାଲିଥିବା ବେଳେ ରାତି ସମୟରେ ଏହି ରାସ୍ତାରେ ତିନୋଟି ଛୋଟ ଛୋଟ କୁକୁର ଛୁଆ ଓ ତା ମା ସହିତ ସେ ରାସ୍ତା ଦେଇ ମାଲିକ ଘରକୁ ଯାଉଥିଲେ। ଆଉ ଠିକ୍ ଏତିକି ବେଳେ ହଠାତ୍ ଜଣେ ଅମାନିଆ ବାଇକ୍ ଚାଳକ ଦ୍ରୁତ ଗତିରେ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା, ଆଉ ଗାଡ଼ିକୁ ଦେଖି ଛୁଆମାନେ ଦୌଡ଼ିବାକୁ ଲାଗିଥିଲେ। ତିନି ଜଣ ଛୁଆଙ୍କ ମଧ୍ୟରୁ ସମସ୍ତେ ଦୌଡ଼ି ପଳାଇ ଯାଇଥିବା ବେଳେ ଗୋଟିଏ ଛୁଆ ରହିଯାଇଥିଲା ଗାଡ଼ି ଚକା ତଳେ, ଆଉ ସେଇଠି ଛଟପଟ ହୋଇ ଚାଲିଯାଇଥିଲା ସେ ଛୁଆଟିର ଜୀବନ। ଆଉ ଏହାକୁ ଦେଖିବା ପରେ ମା ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ଆଉ ଏ ଦୃଶ୍ୟ ଦେଖିବା ପରେ ପାଖ ଆଖରେ ଥିବା ସମସ୍ତ କୁକୁରମାନେ ଦୌଡ଼ି ଆସିଥିଲେ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କିଭଳି ଶୃଙ୍ଖଳିତ ଭାବରେ ଏ ଛୋଟ ପିଲାଟିକୁ ଦେଖିବା ପାଇଁ ସମସ୍ତେ ଭିଡ଼ ଲଗାଇଛନ୍ତି। ଏପଟେ ମାର ଅବସ୍ଥା ଦେଖିଲେ ଆଖିରୁ ଲୁହ ଝରି ଆସିବ। ସେ ବାରମ୍ବାର ମୃତ ଛୁଆଟି ପାଖକୁ ଯାଉଛି ଆଉ ତାକୁ କ୍ଷୀର ଖାଇବା ପାଇଁ ଡାକୁଛି, ହେଲେ ସେ ଛୁଆଟି ଜମା ବି ଉଠୁନି। ଛୁଆଟି ନ ଉଠିବାରୁ ସେଇଠି ମନ ମାରି ବସି ପଡୁଛି। ସେ ଜାଣିଛି ତା ପିଲା ଆଉ ଏ ଦୁନିଆରେ ନାହିଁ, ତଥାପି ମାର ମନ ମାନୁନି। ମଲା ଛୁଆ ପାଖରେ ରାତି ସାରା ଏଇ ଶୀତୁଆ କାକରରେ ସେମିତି ସକାଳ ପର୍ଯ୍ୟନ୍ତ ବସି ରହିଥିଲା। ଖାଇବାକୁ ଦେଇଥିଲେ ଖାଇ ନଥିଲା, ଆଉ ମଲା ଛୁଆ ପାଖରେ ସେମିତି ବସି ଆଖିରୁ ଲୁହ ଝରାଉଥିଲା। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।